ନା ନିଜେ ଚଲାବୁଲା କରିପାରୁଛନ୍ତି, ନା ହାତରେ ଦି ମୁଠା ଖାଇପାରୁଛନ୍ତି। ସବୁକିଛି ଅନ୍ୟ ଉପରେ ନିର୍ଭର। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜଗନ୍ନାଥପାଟଣା ଗାଁର ପ୍ରଭାକର ଦଳାଇ। ଗାଁ ମୁଣ୍ଡ ପ୍ରତିମୂର୍ତ୍ତି ନିମିତ୍ତ ଏହି ମଣ୍ଡପ ହିଁ ତାଙ୍କର ଠିକଣା ପାଲଟି ଯାଇଛି। ସକାଳ ହେଲେ ଏଇଠି ତାଙ୍କୁ ଦେଖିବାକୁ ମିଳେ। ଗାଁର କିଛି ଯୁବକ ତାଙ୍କୁ ଏହି ମଣ୍ଡପକୁ ଟେକି ଆଣନ୍ତି, ପୁଣି ସଞ୍ଜ ହେଲେ ଟେକି ନେଇ ଘରେ ପହଞ୍ଚାଇ ଦିଅନ୍ତି।
+2 ପାଠ ପଢ଼ୁଥିଲି। ଘରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ପାଠ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଲା। ଏଠୁ ବାଧ୍ୟ ହେଇକିରି ଗାଁ ପିଲା ସବୁ ଯାଉଥିଲେ, ତାଙ୍କ ହାତରେ ଲୁଚିକି କଲିକତା ପଳେଇଲି। ଛୋଟ ପିଲା ଯେହେତୁ ବସ୍ତା ବହୁତ, ସିଡ଼ି ଧୀରେ ଚଢ଼ି ଚଢ଼ି ଗଲା, ଗୋଡ଼ ହାତ ଥରେଇ ଏମିତି ସବୁ ସେଇ ଥରି ଥରିକିରି ଭୟରେ କାମ କରୁ। କିଛି ଦିନ ଗଲା, ଗୋଟେ ଦିନ ଝାଳ ଦେହରୁ ବହୁଥିଲା ପ୍ରବଳ, କିନ୍ତୁ ଟ୍ରକ୍ ସିଡ଼ି ଧୀରେ ଚଢ଼ୁଥିଲୁ, 80 କିଲୋ 85 କିଲୋ ମୁଣ୍ଡରେ ବସ୍ତା ଚପେଇଥିଲୁ। କିନ୍ତୁ ସଡ଼ନ୍ ଗୋଡ଼ ଖସିଗଲା ଝାଳ ଦେହରେ, ଆଉ ଖସିବାରୁ ମୁଁ ପଡ଼ିଗଲି ତଳେ। ତାପରେ ମୋ ଉପରେ ଆସିକି ବସ୍ତା ବେକ ଦଣ୍ଡରେ ପଡ଼ିଗଲା, ସେଠୁ ଅଣ୍ଟା ଟିକେ ଜଖମ ହେଇଗଲା। ସେଠୁ ପୁଣି ସେଠୁ ଗୋଟେ ବ୍ରହ୍ମପୁର ମେଡ଼ିକାଲ ଅଛି, ସେଠି ମୁଁ ନେଇକି ସେ ସର୍ଦ୍ଦାର ଯିଏ ଠିକା ସର୍ଦ୍ଦାର, ସେ ନେଇ ଭଲ କଲା ସେଇଠୁ। କିନ୍ତୁ ସେଇଠୁ ତାପରେ ପୁଣି କହିଲା ତ ସୁଝିବାକୁ ପଡ଼ିବ, ଏଇ ପଇସା ଯେଉଁ ଖର୍ଚ୍ଚ ହେଲା ତୋ ପାଇଁ, ତ ସୁଝିବାକୁ ପଡ଼ିବ। ସର୍ଦ୍ଦାର ଛାଡ଼ିଲାନି। ମୁଁ ବାଧ୍ୟ କରିକି ଲୁଚିକିରି ସେଠୁ ଗୋଟେ ଦିନ ଲୁଚିକିରି ରାତିରେ ପଳେଇ ଆସିଲି ଗାଁକୁ। ଗାଁକୁ ପଳେଇ ଆସିଲା ପରେ ଥଣ୍ଡା ଦିନ ପଡ଼ିଲା। ଥଣ୍ଡା ହେଲା ପରେ ସିଏ ପୁଣି ଅଣ୍ଟା ରୋଗ ପୁଣି ବାହାରିଲା ଆହୁରି। ଯାଇଥିଲି ପୁଣି ଏମ୍ସ ମେଡ଼ିକାଲ ଗଲା ପରେ ସେ ଦେଖିଲେ, କହିଲେ ତମ କ'ଣ ହେଇଛି? ମୁଁ କହିଲି ଆଜ୍ଞା ଏ ଅବସ୍ଥା, ହାତ ଗୋଡ଼ କାମ କରୁନି। ନା ତାହେଲେ ଏ ସବୁ ଅପରେସନ୍ ନହେଲେ ଏ କାମ ହେବନି। ଆଉ ଆମ ଅପରେସନ୍ ପାଇଁ ପଇସା ପତ୍ର ନାହିଁ, ଆର୍ଥିକ ଅବସ୍ଥା ଖରାପ, ଖାଇବାକୁ ବି ମିଳୁନି, କିଛି ନାହିଁ, ଏ ଅବସ୍ଥାରେ ପଡ଼ିଛି।
ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି ପ୍ରଭାକର। ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ ସବୁକିଛି ଅନ୍ୟ ଉପରେ ନିର୍ଭର। ମାଙ୍କର ବୟସ ହୋଇଗଲାଣି, 70 ଛୁଇଁଲାଣି, ହେଲେ ପୁଅର ସେବାରେ ଟିକେ ବି ଅବହେଳା କରୁନାହାନ୍ତି। ବର୍ଷ ବର୍ଷ ଧରି ପୁଅର ସେବା କରିଆସୁଛନ୍ତି। ହେଲେ ପୁଅ କେମିତି ଭଲ ହେବ ସେଇ ଚିନ୍ତା ଘାରୁଛି ତାଙ୍କୁ।
ଯାହା ଥିଲା ଧନ ପଇସା ବିକି ଭାଙ୍ଗିକିରି ଏଇ ଭଲ କଲି, ଆଉ ଏଣିକି ଆଉ ଭଲ କରିପାରୁନି। ଆଉ କ'ଣ କରିବି ଆଜ୍ଞା? ଯାହା ଦେବେ କିଏ ସହଯୋଗ କରିବେ ଯଦି ଭଲ କରିବି। ଭେଣ୍ଡା ପୁଅ, ମୁଁ ତ ଏଇଠି ବୁଢ଼ୀ ହେଲି, ମୋ ହାତ ଗୋଡ଼ ଥରୁଛି। ମୁଁ ତାକୁ ଏଇଠି ଏଇ ଅବସ୍ଥାରେ ଏ ଦିନରେ ଏଇ ସମୟରେ ଭେଣ୍ଡା ପୁଅକୁ ଖାଇବା ପିଇବାକୁ ଦେଇକି ରଖିଛି।
ପାଠପଢ଼ା ଛାଡ଼ି ରୋଜଗାର ପାଇଁ କଲିକତା ଯାଇଥିଲେ ପ୍ରଭାକର। ପରିବାର ଦୁଃଖ ଦୂର କରିବାକୁ ଦିନ ରାତି ଖଟି ରୋଜଗାର କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ବସ୍ତା ମୁଣ୍ଡେଇ ଲୋଡ୍ କରୁଥିବା ବେଳେ ପ୍ରଭାକରଙ୍କ ସହିତ ଘଟେ ଅଘଟଣ। ବସ୍ତା ଖସିପଡ଼ି ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗେ। ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତି। ହେଲେ ଧୀରେ ଧୀରେ ଯନ୍ତ୍ରଣା ଆରମ୍ଭ ହୁଏ, ମେରୁଦଣ୍ଡ ବଙ୍କା ହେବାରେ ଲାଗେ। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଘରେ ପଡ଼ି ରହୁଛନ୍ତି ସେ। ଏମିତିରେ ବିତିଯାଏ 15 ବର୍ଷ। ଏବେ ଯନ୍ତ୍ରଣା ଆଉ ସହି ହେଉନାହିଁ। ଦିନକୁ ଦିନ ଯନ୍ତ୍ରଣାର ଜ୍ୱାଳା ତାଙ୍କୁ ଛଟପଟ କରି ପକାଉଛି। ନା ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ ହୋଇପାରୁଛି, ନା ଯନ୍ତ୍ରଣା ଅପସରି ଯାଉଛି।
ତେଣୁ ସେଇଠୁ ଆସିକିରି ଅକର୍ମଣ ହୋଇକରି 4-5 ବର୍ଷ ହେଲା ଘରେ ପଡ଼ିଛି। ଯାହା ଜମି ବାଡ଼ି ଥିଲା ତାକୁ ବିକା ବିକି କରି ଖର୍ଚ୍ଚ କରି ସେ କିଛି ଭଲ ହେଉନି। ତାପରେ ଡାକ୍ତର କହୁଛନ୍ତି ତାକୁ ଅପରେସନ୍ କରିବା ପାଇଁ। ଆଚ୍ଛା, ଅପରେସନ୍ କରିବା ପାଇଁ ଯେ ସହାୟତା ଦରକାର, କିଛି ସହାୟତା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା କି ପବ୍ଲିକ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଅପରେସନ୍ ହେଲେ ପିଲାଟା ଟିକେ ଆରୋଗ୍ୟ ହୁଅନ୍ତା। ଆଉ
ଜରୁରୀ ହୋଇପଡ଼ିଛି ପ୍ରଭାକରଙ୍କ ଚିକିତ୍ସା, ହେଲେ ଯୋଗାଡ଼ ହୋଇପାରୁନାହିଁ ଟଙ୍କା। ଶେଷରେ ପ୍ରଭାକରଙ୍କ ଚିକିତ୍ସା ନିମନ୍ତେ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ବ୍ରହ୍ମଗିରି ବିଡିଓଙ୍କୁ। ସରକାରୀ ସ୍ତରରେ ସମସ୍ତ ପ୍ରକାର ସହାୟତା ସହିତ ପ୍ରଭାକରଙ୍କ ଚିକିତ୍ସା କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ଏଇଟା ନିଶ୍ଚୟ ଗୋଟେ ଦୁଃଖଦାୟକ ଘଟଣା। ଆମ ପାଖରେ ଏବେ ଖବର ପହଞ୍ଚିଲା ଏ ବିଷୟରେ, ତ ଆମେ ଚେଷ୍ଟା କରିବୁ ପ୍ରଶାସନ ତରଫରୁ ତାକୁ ଯେମିତି ଭତ୍ତା ଆଉ ଚାଉଳ କିଛି ଯଦି ସରକାରୀ ସହାୟତା ଆମେ ଦେଇପାରିବୁ ତାହେଲେ ଆମେ ନିଶ୍ଚୟ ଦେବୁ। ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଆମର ଫନି ପରେ ଯେଉଁ ଘର ଗୁଡ଼ାକ ଆମକୁ ଦିଆଯାଉଛି, ଗୋଟେ ଘର ବି ଦେବାର ସୁବିଧା କରିବୁ। ଆଉ ଯଦି କିଛି ସରକାରୀ ସ୍ତରରୁ ତାଙ୍କୁ ମେଡ଼ିକାଲ ନେଇ ଯାହା ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ହେବ କି କିଛି ସରକାରୀ ସୁବିଧା, ଆମେ କଲେକ୍ଟରଙ୍କୁ ଜଣାଇବୁ।
ଆମେ ଆଶା କରିବୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ପ୍ରଭାକରଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ପ୍ରଭାକରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା: ନାମ ପ୍ରଭାକର ଦଳାଇ, ପିତା ଗୋବିନ୍ଦ ଦଳାଇ, ଗ୍ରାମ ଜଗନ୍ନାଥପାଟଣା, ପୋଷ୍ଟ ପଲଙ୍କ, ଥାନା ପୁରୀ ସଦର, ଜିଲ୍ଲା ପୁରୀ। ଫୋନ୍ ନମ୍ବର 7064560162। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7064560162।